ତ ଫ୍ରେଣ୍ଡସ୍, ଫାଇନାଲି ଆମର ସେ ପାଣ୍ଡବ ଭାଇ ମୋତେ ସରପ୍ରାଇଜ୍ ଦେଇଦେଲେ କି କାହିଁ କହିଲେ କି ନାଇଁ ନା କି ଖାସି ମାଂସ ମିଳିଲା ନାହିଁ, ଦେଶୀ କୁକୁଡ଼ା ନେଇକରି ଆସିଛୁ, କିନ୍ତୁ ଖାସି ମାଂସ ହେଇଛି। ମୋତେ ସେ ସରପ୍ରାଇଜ୍ ଦେଇଦେଲେ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟୋଟାଲି ହେଇଯାଇଛି ଆମର ଯେଉଁ ମାଟି ହାଣ୍ଡିରେ ତିଆରି ଯେଉଁ ମଟନ୍, ସେଇଟା ହେଇଛି।
ହାଣ୍ଡିଟେ ଦେଖେ।
ଆମର ଦେଖୁଥିବେ ଏଇଟା ତ ନାଇଟ୍ରେ ହେଇଯାଇଛି, ତ ଲାଇଟ୍ ତ ଦେଖାଯାଉନି, ଫିର୍ ବି ମୁଁ ଚେଷ୍ଟା କରୁଛି ଦେଖେଇବା ପାଇଁ।
ମାଟି ହାଣ୍ଡିଟା।
ତ ଗୋଟେ ମୋବାଇଲ ସାହାଯ୍ୟରେ ଦେଖାଉଛି ଆପଣମାନଙ୍କୁ। ସେ ଆମର ଭାଉଜ ବାଢ଼ୁଛନ୍ତି ଭାତ। ପଟେ ହାଣ୍ଡିରେ ଦେଖନ୍ତୁ, ଦେଖୁଥିବେ।
ଆଇଟମ୍ ହେଇଛି।
Going very too much.
ତ ଫ୍ରେଣ୍ଡ, ଠିକ୍ ଅଛି, ଆମେ ବର୍ତ୍ତମାନ ଖାଇଦେଉ, ପରେ ଆମେ କଥା ହେବା।
ବ୍ଲୁଟୁଥ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ୱିଶ୍ କରୁଛି କି ଆପଣମାନେ ବି ଆପଣଙ୍କ ଲାଇଫ୍ରେ ବହୁତ ଭଲରେ ଥାଆନ୍ତୁ। ମୁଁ ବି ଆମ ଲାଇଫ୍ରେ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆମେ ଆମ ପାଣ୍ଡବ, ମୁଁ ଆଉ ପାଣ୍ଡବ ଭାଇ ଆଜି ଗୋଟେ ପ୍ଲାନ୍ କରିଛୁ କି ଆମ ବଗିଚା ପଟେ ଭୋଜିର ଗୋଟେ ଆୟୋଜନ ହଉ ବୋଲି, ତ କରିଛୁ। ସେ ବର୍ତ୍ତମାନ ଚିକେନ୍ ନେବା ପାଇଁ ମାର୍କେଟ ଯାଇଛି, ସେ ଆସିବ, ତାପରେ ସେ ଆମ ବଗିଚା ପଟେ ତା ସହିତ ଭେଟ ହେଲେ ମୁଁ ଆପଣଙ୍କୁ ସେୟାର କରିବି। ତ ପ୍ରଥମେ କିଛି କାମ ରହିଯାଇଛି ବଗିଚା ପଟେ, ତ ମୁଁ ଯିବି। ଫାଷ୍ଟ କିଛି ପାଣି ଦେବାର ଅଛି, ପାଣି ଦେଇଦେବି ମଟରରେ। ତ ଫ୍ରେଣ୍ଡ, ଠିକ୍ ଅଛି, ତ ମୁଁ ପ୍ରଥମେ ପହଞ୍ଚିଯାଏ ବଗିଚାକୁ, ତାପରେ ମୁଁ ଆପଣଙ୍କୁ ସବୁ ସେୟାର କରିବି। ଓକେ। ତ ଫ୍ରେଣ୍ଡସ୍, ମୁଁ ଏବେ ରାସ୍ତା ଉପରେ ଅଛି, ଦେଖୁଥିବେ ରାସ୍ତା କାମ ଚାଲିଛି ଏପଟେ। ରାସ୍ତା ଉପରେ ଅଛି, ଏଠୁ ଆଉ ଅଳ୍ପ ବାଟ ହେବ, ଯାଉଛି। ଧାନ ସବୁ କାଟୁଛନ୍ତି, ସରିନି। ଏଇଟା ଆମର ରଘୁ ଭାଇ କେମିତି ଆମ ଗାଁରେ କେମିତି ଧାନ ବୋହୁଛନ୍ତି ଦେଖିବେ ଭାର ସାହାଯ୍ୟରେ। ପୁରା ଚାରିଆଡ଼େ ମାଟି ପଡ଼ିଛି। ଏଠି କିଛି ମୋରମ ପଡ଼ିବ, ମୋରମ ନୁହେଁ, ଇଏ ଚିପ୍ସ, ତାପରେ ରୋଡ଼ ପିଚୁ ହେବ। ଏଇଭଳି ପୋଖରୀ ଗୋଟେ ଅଛି, ଦେଖୁଥିବେ। ପୁରା ଧାନ ପ୍ରାୟ ପାଖାପାଖି ସରିଗଲାଣି, ସମସ୍ତେ ସବୁ କାମରେ ବି ଲାଗିଛନ୍ତି। ତ ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ଜଙ୍ଗଲ ପାଖାପାଖି। ଏଇ ରୋଡ଼ଟା ପୁରା ଡାଇରେକ୍ଟ ଯାଇଛି ଆମର ଶୁକ୍ରୁଡ଼ି ମାର୍କେଟ। ଆମର ଏଇ ପାଖାପାଖି ବଡ଼ ମାର୍କେଟ କହିଲେ ଶୁକ୍ରୁଡ଼ି। ମୁଁ ପହଞ୍ଚିଗଲି ସେ ବାଙ୍କ ପାଖକୁ। ଏ ରୋଡ଼ଟା ସିଧା ଯାଇଛି ପୁରା ଷ୍ଟ୍ରେଟ୍ ଶୁକ୍ରୁଡ଼ି ମାର୍କେଟ। ମୁଁ ବର୍ତ୍ତମାନ ଏଠୁ କଟି ଯାଉଛି, ଜଙ୍ଗଲ ଭିତରକୁ ଏବେ ପ୍ରବେଶ କରୁଛି। ବର୍ତ୍ତମାନ ମୁଁ ଜଙ୍ଗଲ ମଝିରେ ହେଇଗଲିଣି। ଦେଖୁଥିବେ, ଏପଟେ ଜଙ୍ଗଲ ଅଛି, ଏପଟେ ବି ଜଙ୍ଗଲ ଅଛି, ଶାଳ ଜଙ୍ଗଲ। ଏବେ ଆଗରେ ବହୁତ ବଡ଼ ବଡ଼ ଥିଲା, ଏବେ କାଟିକି ସଫା କରିଦେଇଥିଲେ, ଏବେ ଛୋଟ ଛୋଟ ଅଛି। ଏଇଠୁ ମୁଁ ବର୍ତ୍ତମାନ ପାଖାପାଖି ପହଞ୍ଚିଗଲିଣି, ଆଉ ଅଳ୍ପ, ତାପରେ ମୁଁ ବଗିଚାକୁ ପହଞ୍ଚିଯିବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିନି, ମୁଁ ବର୍ତ୍ତମାନ ପହଞ୍ଚି ସାରେ। ତ ଏଇଟା ହେଉଛି ଜଙ୍ଗଲର ନଜାରା। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ପାଖାପାଖି ପହଞ୍ଚିଗଲିଣି। ପଟେ ଆମର ସେପଟେ ମାଇକ୍ ବାଜୁଛି, ଗୀତ ବାଜୁଛି, ଶୁଣିପାରୁଥିବେ। ସେପଟେ ଆମର କାଶୀପାଡ଼ ଗ୍ରାମରେ କ୍ରିକେଟ ଖେଳ କରୁଛନ୍ତି।
ଫ୍ରେଣ୍ଡସ୍ ମାନେ, ମୁଁ ଆଗ ପୂର୍ବରୁ ଗୋଟେ ବ୍ଲଗ୍ରେ କହିଥିଲି କି ଆମର ଏଠି ନାଳ ଗୋଟେକୁ ବାନ୍ଧିଥିଲୁ, ପାଣି ଥିଲା। ତ ବର୍ତ୍ତମାନ ବର୍ଷା ନ ହେବାରୁ ପୁରା ଶୁଖିଯାଇଛି, ଦେଖୁଥିବେ ପାଣି ନାହିଁ। ସେଥିପାଇଁ ଗୋଟେ ସେପଟେ ଯିବା ପାଇଁ ପଡ଼ୁଛି, ଟିକେ ଦୂର ଗୋଟେ ପୋଖରୀ ଅଛି ବିଲ ମଝିରେ, ସେଇଠୁ ପାଣି ଆଣିକି ଦେବା ପାଇଁ ପଡ଼ୁଛି। ତ ମୁଁ ସେ ପୋଖରୀକୁ ବି ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ଫାଇନାଲି ମୁଁ ପହଞ୍ଚି ଯାଇଛି ଆମର ସେ ବଗିଚାକୁ। 2-3 ଦିନ ହେଲାଣି ପାଣି ଦିଆହେଇନି, ପୁରା ଶୁଖିଯାଇଛି, ଦେଖୁଥିବେ ମାଟି ପୁରା ଶୁଖିଲା ଦେଖାଯାଉଛି। ମଟର ଗଛ ଦେଖୁଥିବେ ଫଳିଛି, କେତେ ବଡ଼ ବଡ଼ ହେଇଛି। ୟାକୁ ଏବେ ସମ୍ପୂର୍ଣ୍ଣ ପୁରା ପାଣି ଦରକାର ଅଛି। ତ ଫ୍ରେଣ୍ଡସ୍, ମୁଁ ସେ ପୋଖରୀ ପାଖକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଯାଉଛି ସେ ପୋଖରୀକୁ। ଦେଖୁଥିବେ ଭାର ଗୋଟେ ଧରିଛି। ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପହଞ୍ଚିଯାଏ, ତାପରେ ମୁଁ ଦେଖେ। ତ ଫାଇନାଲି ଫ୍ରେଣ୍ଡସ୍, ପାଣି ଦିଆ ସରିଯାଇଛି। ତ ଫ୍ରେଣ୍ଡସ୍, ମୁଁ କହୁଥିଲି କି ବଗିଚାରେ ଆମେ ଭୋଜି କରିବୁ ବୋଲି। ତ ଆମର ପାଣ୍ଡବ ଭାଇ ଫୋନ୍ କରିଥିଲେ କି ପ୍ଲାନ୍ ଚେଞ୍ଜ ହେଇଯାଇଛି, ତ ବଗିଚାରେ ହେବା କଥା। ତ ସେଇଟା ଏବେ କୌଣସି ପ୍ରୋବ୍ଲେମ୍ ଯୋଗୁଁ ସେ ଘରେ ହେବ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଘରକୁ। ଟାଇମ୍ ବର୍ତ୍ତମାନ ହେଇଯିବ 2:30। ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ଘରକୁ ଯାଉଛି। ତ ଘରକୁ ଗଲା ପରେ ସବୁ ସେୟାର କରିବି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସେ ପାଣ୍ଡବ ଭାଇ ମୋତେ ସରପ୍ରାଇଜ୍ ଦେଇଦେଲେ କି କାହିଁ କହିଲେ କି ନାଇଁ ନା କି ଖାସି ମାଂସ ମିଳିଲା ନାହିଁ, ଦେଶୀ କୁକୁଡ଼ା ନେଇକରି ଆସିଛୁ, କିନ୍ତୁ ଖାସି ମାଂସ ହେଇଛି। ମୋତେ ସେ ସରପ୍ରାଇଜ୍ ଦେଇଦେଲେ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟୋଟାଲି ହେଇଯାଇଛି ଆମର ଯେଉଁ ମାଟି ହାଣ୍ଡିରେ ତିଆରି ଯେଉଁ ମଟନ୍, ସେଇଟା ହେଇଛି। ଆମର ଦେଖୁଥିବେ ଏଇଟା ହାଣ୍ଡି ତ ନାଇଟ୍ରେ ହେଇଯାଇଛି, ତ ଲାଇଟ୍ ତ ଦେଖାଯାଉନି, ଫିର୍ ବି ମୁଁ ଚେଷ୍ଟା କରୁଛି ଦେଖେଇବା ପାଇଁ। ତ ଗୋଟେ ମୋବାଇଲ ଚାର୍ଜର ଦେଖାଉଛି ଆପଣମାନଙ୍କୁ। ସେ ଆମର ଭାଉଜ ବାଢ଼ୁଛନ୍ତି ଭାତ। ଏପଟେ ହାଣ୍ଡିରେ ଦେଖନ୍ତୁ, ଦେଖୁଥିବେ।
ଆଇଟମ୍ ହେଇଛି।
ଦେଖିଲେ।
Going very too much.
ତ ଫ୍ରେଣ୍ଡ, ଠିକ୍ ଅଛି, ଆମେ ବର୍ତ୍ତମାନ ଖାଇଦେଉ, ପରେ ଆମେ କଥା ହେବା।
ବ୍ଲୁଟୁଥ ହେଇ ଦାନ୍ତ ବି କାଟି ଦେଇଛି, ଯା ଖାଉଛି ହେଲେ।
ଏଗା ଅଛି ଏଗା।